ଧରାପଡ଼ିଲା ନକଲି ଏଡିଏମ୍, ଗିରଫ କଲା ଯାଜପୁର ଯଖପୁରା ପୋଲିସ। କଳିଙ୍ଗନଗର ମୈଥାନ ଇସ୍ପାତ କାରଖାନାରୁ ଯାଞ୍ଚ କରିବାକୁ ଆସିଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି ଏହି ଠକ। ତା ସହିତ ପିଏ ଭାବେ ଆସିଥିବା ଅନ୍ୟତମ ସହଯୋଗୀକୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ କେତେକ କାଗଜପତ୍ର ମଧ୍ୟ ପୋଲିସ ଜବତ କରିଛି। ଏହି ହାଇପ୍ରୋଫାଇଲ ଠକର ନାଁ ଦେବାଶିଷ ଦାସ, ଘର ଜଗତସିଂହପୁର ଜିଲ୍ଲାରେ ଏବଂ ସେ ଭୁବନେଶ୍ୱର ପଳାଶୁଣୀ ଅଞ୍ଚଳରେ ରହୁଥିବା ପୋଲିସ ଜାଣିପାରିଛି। ଅଭିଯୁକ୍ତ ଦେବାଶିଷ ଜଣେ ବିଟେକ୍ ଛାତ୍ର ଏବଂ ତାଙ୍କ ସହଯୋଗୀ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି।
ଜଣେ ଦେବାଶିଷ ଦାସ, ସନ୍ ଅଫ୍ ରାସବିହାରୀ ଦାସ, ଜଗତସିଂହପୁର। ସିଏ ଆଜି ମେସ୍କୋ ମୈଥାନ ଇଣ୍ଡଷ୍ଟ୍ରିଜ୍ କୁ ଆସିଥିଲେ। ଗୋଟେ ହୋଣ୍ଡା କାରରେ ଆସିଥିଲେ, ଯେଉଁଥିରେ କି ଏଡିଏମ୍ କଟକଙ୍କର ଗୋଟେ ପ୍ଲେଟ୍ ଲଗେଇଥିଲେ। ସନ୍ଦେହ ହେବାରୁ ପୋଲିସ ତାଙ୍କୁ ଡିଟେନ୍ କରିଥିଲା ଏବଂ ପଚରା ଉଚରା ପରେ ଜଣାପଡ଼ିଥିଲା ସେ ଜଣେ ଫେକ୍, ତାଙ୍କର ସବୁ କାଗଜପତ୍ର ବାହାର କରିଛନ୍ତି ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶାର। ନିଜକୁ IAS engineering ସର୍ଭିସର ମେମ୍ବର ବୋଲି କହୁଛନ୍ତି ଏବଂ ପେପରରେ ମଧ୍ୟ ସେ ଏଟାକୁ ପବ୍ଲିଶ କରେଇଛନ୍ତି। ଏବଂ ଏଇ ଯେଉଁ ତାଙ୍କର ଫେକ୍ ଆଇଡେଣ୍ଟିଟିକୁ ୟୁଜ୍ କରିକିରି ବିଭିନ୍ନ ଜାଗା ସଂସ୍ଥାକୁ ଠକିବାକୁ ସେ ଉଦ୍ୟମ କରୁଥିଲେ। ଧରା ପଡ଼ିଛନ୍ତି, ତାଙ୍କ ଉପରେ କେସ୍ ହେବ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
କଟକ ଏଡିଏମ୍ ଗାଡ଼ି କାହିଁ ଲଗା ହେଇଛି, ସେଇଟା ଆମର ଡାଉଟ୍।
ମୁଁ IAS ପାଇଁ ପ୍ରିପାରେସନ୍ କରୁଥିଲି, IAS ପାଇଛି, ସେଇ ହିସାବରେ କଟକ ଏଡିଏମ୍ ଗାଡ଼ି ଲଗାଇଥିଲି।
ଏ ଗାଡ଼ିଟା କୋଉଠି ଏମିତି ପ୍ରିପେୟାର କଲ? ଲାଲି ବତି ଲଗେଇଲ, ବୋର୍ଡ ଲଗେଇଲ, କୋଉଠି ଲଗେଇଲ?
କୋଉଠି ପ୍ରିପେୟାର ମାନେ
ଠିକ କରୁଛ ନା ଭୁଲ କରୁଛ?
ନା, ଏଇଟା ଏଇଟା ତ କଣ୍ଡକ୍ଟ ରୁଲରେ ଭୁଲ, CCS conduct ରୁଲରେ ଭୁଲ ହେଇଛି।
ଭୁଲ କରୁଛ ନା ଠିକ କରୁଛ?
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ ରାଉତ। ପ୍ରକାଶ, ଯେଉଁଭଳି ଭାବରେ କଳିଙ୍ଗନଗର ମୈଥାନ ଇସ୍ପାତ କାରଖାନାକୁ ଯାଞ୍ଚ କରିବାକୁ ଆସିଥିବା ଯୁବକ, ଯିଏକି ନକଲି ଏଡିଏମ୍ ଭାବରେ ସେ ଆସିଥିଲେ, ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏନେଇ କ'ଣ ରହିଛି ଅପଡେଟ୍ ଖବର?
ହଁ ମନ୍ଦାକିନୀ, କାଲି ପ୍ରାୟ ଦିନ 11ଟା ସମୟରେ ଦେବାଶିଷ ଦାସ ନାମକ ଜଣେ ଯୁବକ ସେ ଗୋଟେ ଗାଡି ନେଇକି କାଲି ପ୍ରଥମେ ଆଗେ ଫୋନ କରିଥିଲେ ଯଖପୁରା ଆଇଆଇସି କି ଯେ ମୁଁ ଯାଉଛି, ସବ୍ କଲେକ୍ଟର ଯାଉଛି ଆଉ ଏଡିଏମ୍ ଯାଉଛି ମୈଥାନ ପ୍ଲାଣ୍ଟ ଭିତରେ, ମୁଁ କାଲି ଇନକ୍ୱାରି ମୋର ଅଛି। ଏବଂ ପୋଲିସ ମଧ୍ୟ ତତ୍ପର ହୋଇ ଉଠିଥିଲା ଏବଂ ଯେତେବେଳେ ଦେବାଶିଷ ଦାସ ପହଞ୍ଚିଥିଲେ ଘଟଣାସ୍ଥଳରେ, ସେଠି ପୋଲିସ ତାଙ୍କୁ ନେଇକି ଯାଇଥିଲା ମୈଥାନ ପ୍ଲାଣ୍ଟକୁ। କିନ୍ତୁ ତାଙ୍କର ଚାଲି ଢଙ୍ଗଢାଙ୍ଗରେ ପୋଲିସର ସନ୍ଦେହ ହେଉଥିଲା। ତାପରେ ସେ କିଛି ସମୟ ଯାଇ 10 ମିନିଟ୍ ଭିତରେ ପୁଣି ପ୍ଲାଣ୍ଟ ଭିତରୁ ଫେରି ଆସିବାକୁ ଚେଷ୍ଟା କରିଥିଲେ। ସେତେବେଳେ ପୋଲିସ ତାଙ୍କୁ ଅଟକେଇଥିଲା, ସାର୍ ରୁହନ୍ତୁ, ଚା ପିଇକି ଯିବେ ବୋଲି। କିନ୍ତୁ ସେ ଆଉ ଅଟକି ନଥିଲେ ସେଠି, ସେ ପୁଣି ଫେରି ଆସିବାକୁ ଚେଷ୍ଟା କରିଥିଲେ। ତାପରେ ପୋଲିସର ସନ୍ଦେହ ହେଇଥିଲା। ତାପରେ ସେ ପୋଲିସ କି ଅନ୍ୟ ପୋଲିସ ମାନଙ୍କୁ ଡକାଇ ତାଙ୍କୁ ସେ ଜାଗାରୁ ଆଣିକି ଥାନା ଭିତରେ ରଖିଥିଲେ ଏବଂ ତାଙ୍କୁ ପଚରା ଉଚରା ମଧ୍ୟ କରାଯାଇଥିଲା। ତାଙ୍କ କାଗଜପତ୍ର ଯୋଉ ନେଇଥିଲେ ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା। କାଗଜପତ୍ର ଯାଞ୍ଚରୁ ଜଣା ପଡିଥିଲା ଯେ ଇଏ ନକଲି ବୋଲି। ତାପରେ ତାଙ୍କ ସହିତ ସହଯୋଗ ଯୋଉ ଥିଲେ ଚକ୍ରଧର ବୋଲି, ସିଏ ମଧ୍ୟ ଗଭର୍ଣ୍ଣର ହାଉସରେ ଚାକିରି କରିଛନ୍ତି, ପିଅନ ଚାକିରି କରିଛନ୍ତି ବୋଲି ଜଣା ପଡିଛି।
ନିଶ୍ଚିତ ଭାବରେ ପ୍ରକାଶ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଜଣେ ଠକ ବର୍ତ୍ତମାନ ପୋଲିସ ହାତରେ ଧରାପଡ଼ିଛି, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।